ହିତାଧିକାରୀକୁ 3 ବର୍ଷ ହେଲା ଆବାସ ଘର ମିଳିଥିବା ବେଳେ ହେଲେ ମିଳିପାରିନି ଆବାସ ଗୃହ ନିର୍ମାଣ ପାଇଁ ଟଙ୍କା। ବାରମ୍ବାର ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଶେଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦ୍ୱାରସ୍ଥ ହେଲେ ହିତାଧିକାରୀ। ଯେତେବେଳେ ଜଣେ ଯୋଗ୍ୟ ହିତାଧିକାରୀଙ୍କ ନାମରେ ଆବାସ ଘର ଖଣ୍ଡିଏ ଆସିଥାଏ, ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ଖଣ୍ଡେ ପାଇଲା ବୋଲି ମନରେ ଖୁସି ଗୁଞ୍ଜରିତ ହୋଇଥାଏ। ହେଲେ ଯେତେବେଳେ ସେହି ଘରକୁ ତିଆରି କରିବା ପାଇଁ ଟଙ୍କା ହାତକୁ ଆସିନଥାଏ, ସେତେବେଳେ ହିତାଧିକାରୀ ଜଣଙ୍କ ହତାଶ ହୋଇଥାଏ। ଏଭଳି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା ଗ୍ରାମରେ ଆବାସ ଘର ଯୋଗାଣରେ ପକ୍ଷପାତିତା ଅଭିଯୋଗ ନେଇ ଲୋକେ କେନ୍ଦୁଝର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଗୁରୁତର ଅଭିଯୋଗ କରିଥିଲେ। ସେହି ଗ୍ରାମରେ ଜଣେ ବୃଦ୍ଧା ରଣସୀ ନାୟକଙ୍କ ନାମ ଭୋଟର ତାଲିକାରେ ଥିବାବେଳେ ତାଙ୍କ ନାମ ଆବାସ ଘର ତାଲିକାରୁ କାଟି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସବୁ ନାଗରିକ ସମାନ, ସମସ୍ତଙ୍କ ସମାନ ଅଧିକାର ରହିଛି। ତଥାପି ଜାଣିଶୁଣି ବୃଦ୍ଧ ବୃଦ୍ଧାଙ୍କ କେତେଦିନ ବଞ୍ଚିବେ ବୋଲି ଭାବି ସେମାନଙ୍କୁ ହତାଦର କରି ଆବାସ ଘରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ଆସିଛି। ଠିକ୍ ସେହିପରି ଗ୍ରାମର ଆଉ ଜଣେ ମହିଳା ଲୀନା ରାଣୀ ସାହୁ ଅଭିଯୋଗ କରିଛନ୍ତି କି ତାଙ୍କର ଆବାସ ଘର 3 ବର୍ଷ ହେଲା ନିର୍ମାଣ ସରିନି, ଟଙ୍କା ଆସିନି ବନ୍ଦ ହେଲେ କାରଣ କେହି ବି ଦେଇପାରୁନାହାନ୍ତି। ଏବେ ଦରଗଢ଼ା ଘର ସେମିତି ପଡ଼ି ରହିଛି। ଆଉ ଜଣେ ବୃଦ୍ଧ ହରି ନାୟକ ମଧ୍ୟ ତାଙ୍କର ଘର 4 ବର୍ଷ ହେଲା ଦରଖଣ୍ଡିଆ ପଡ଼ିଛି, ଟଙ୍କା ପୁରା ଆସୁନି କି କେହି ଶୁଣୁନାହାନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି। ହରିଚନ୍ଦନପୁର ବ୍ଲକରେ ଏହି ଲୋକଙ୍କ କଥା କେହି ଶୁଣୁନଥିବାରୁ ବାଧ୍ୟ ହୋଇ ସେମାନେ କେନ୍ଦୁଝର ଏସ୍ପି ଓ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଏପରି ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଏପରି ନିରୀହ ଲୋକଙ୍କୁ ଠକି ହଇରାଣ କରୁଥିବା କର୍ମଚାରୀଙ୍କୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। ଜିଲ୍ଲାପାଳ ପୁଣି ଏହି ଦରଖାସ୍ତ ସବୁକୁ କାର୍ଯ୍ୟାନୁଷ୍ଠାନ ଲାଗି ହରିଚନ୍ଦନପୁର ବିଡିଓଙ୍କ ପାଖକୁ ପଠାଇ ଦେଇଛନ୍ତି। ବ୍ଲକ ବିରୁଦ୍ଧରେ ଅଭିଯୋଗ ପରେ ପୁଣି ସେଠାକୁ ଅଭିଯୋଗ ପଠାଇ ଦେଇଥିବାରୁ ନିରୀହ ଲୋକମାନେ ଡରି ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିରୀହ ଲୋକେ ନିଜ ହକ୍ ବା ଆବାସ ଘର ପାଇବେ।
ପିଠାଗୋଳା।
ନାଁଟା କ'ଣ କହିଲେ ଆପଣ?
ରୀନାରାଣୀ ସାହୁ। ଆସିଥିଲୁ, ଘର ଆମର ଖଣ୍ଡିଆ ହେଇକି ଥିଲା ବୋଲି ଆସିଥିଲୁ।
ଆବାସ ଘର?
ଇନ୍ଦିରା ଆବାସ ଆଜ୍ଞା।
ଆଉ ଘର କ'ଣ ପଇସା ପାଇଛନ୍ତି?
ପଇସା ଆସିଥିଲା ଯେ ସବୁ ଉଠେଇ ନେଇଯାଇଛନ୍ତି।
ପୁରା ଦେଇନାହାନ୍ତି?
ନାଇଁ ଆଜ୍ଞା।
କେତେ ଦିନ ହେଲାଣି ଘର ପଡ଼ିଛି ସେମିତି?
ହେଲାନା 3 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି ସେମିତି ଖଣ୍ଡିଆ ପଡ଼ିଛି?
ଆଜ୍ଞା।
ଆଉ ଆପଣମାନଙ୍କର ଘର?
ମୋର ଘର ଆସିନି।
ବିଲକୁଲ ଆସିନି?
ନାଇଁ।
ଆପଣଙ୍କର?
4 ବର୍ଷ ଚାଲିଛି।
ହେଁ?
4 ବର୍ଷ ଚାଲିଛି।
4 ବର୍ଷର ଘର ସେମିତି ଅଛି ନା ସେ ଘର ଅବସ୍ଥା?
ସେମିତି ରହିଛି ଆଜ୍ଞା। ଅଛି, ଅଛି।
ହେଁ?
ଟପ୍ ଅଛି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ସେ ତ କଲା ଟିକେ ଯାଉନି, ଆଉ ପଇସାଟା ଉଠେଇକି ଦେଇ ଦେଇଛନ୍ତି ତ।
ତାପରେ ଆଜି ଜିଲ୍ଲାପାଳଙ୍କୁ ଦେଲେ ତ କ'ଣ କହିଲେ ଜିଲ୍ଲାପାଳ?
କିଛି କହିନାହାନ୍ତି।
କଲେକ୍ଟରଙ୍କୁ ଦେଲେ ଯେ କମ୍ପ୍ଲେନ୍, କ'ଣ କହିଲେ ସେ?
କିଛି କହିନାହାନ୍ତି।
କିଛି କହିଲେନି?
ଖାଲି ଇଏଟା ଦେଇଛନ୍ତି।
ଲେଖିଛନ୍ତି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.